ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ବୁଧବାର ଆଉ ତାରିଖ ହେଇଗଲାନ 2 ତାରିଖ, ଯେନ୍ଟାକି ମୋର୍ ଜେଠାର ବହେନର ଝି, ତାମାନେ ମୋର୍ ବି ବହେନ୍ ହେବା, ତାର ଝିର ବର୍ଥଡେ ଘର ଅଛି। ତ ଚାଲୁନ୍ ଯିମା। ଆଉ ଚାଲୁନ୍ ଯିମା ବୋଲେ ମୁଇଁ ଇହାଚିନି ନେଇ ଯାଏ, ଯେନ୍ଟାକି ସନ୍ଧ୍ୟାରେ ଯିମି। ଆଉ ଇହାଚିନି ମୋର୍ ରନ୍ଧାବଢ଼ା ସବୁ ସରିଲା ଆଉ ଖାଲି ଖାଇବାର୍କେ ଦେବାର୍ ଅଛି। ମୋର୍ ପୁଅ ବି ନେଇ ଯାଏ ବଡ଼ଟା, ତ ସେ ବି ଅଛି। ଆଉ ମୋର୍ ଝିଆରୀ ଘରେ ବି ନେଇ ଯାଏ, ତାଙ୍କର ଟ୍ୟୁସନ୍ କାମ ପତର ଅଛି, ସେମାନେ ପଢ଼ାପଢ଼ି କରୁଛନ୍। ତ ବାକି ସମସ୍ତେ ଗଲେନ ଛୁଆମାନେ ଆଉ ସେ ମୋର୍ ଜେଠାନ୍ ଗଲେନ, ଆଉ ଆମେ ଯିମୁ ସନ୍ଧ୍ୟାକେ। ତ ଯିମା, ବୁଲିକରି ଆସ୍ମା। ଆଉ ଇନଟା ଇନେ ଟାଇମ୍ ନାଇଁ ଲାଗେ, ବେଶୀ ଟାଇମ୍ ନାଇଁ ଲାଗେ, ବେଶୀ ଦୁରିଆ ବି ନାଇଁ, ସେ ପାଖେ। ଆଉ କେନ୍ତା କାଁ କରୁଛୁ ମିଲ୍କି? କାଁ କରୁଛୁ ମିଲ୍କି? କାଁ କରୁଛୁ? କାଁ କରୁଛୁ ନା? ହେଁ, ଟିକେ ମିଲ୍କିକେ ଦେଖି ପକଉନ୍, ସେ କାଣା କରୁଛି, କାଣା ଖେଲୁଛି। କାଣା ଖେଲୁଛୁ ବେଟା? କାଣା ଖେଲୁଛୁ? କେନ୍ତା ସୁନ୍ଦର ଦିଶୁଥିସି ଦେଖୁନ୍ ଏ ଡ୍ରେସଟା ପିନ୍ଧଲେ। ଆଉ ବାକି ଫ୍ରକ୍ ମାନେ ପିନ୍ଧଲେ ଛୁଆମାନେ ଭଲ୍ ଦିଶନ୍। ଟୁକେଲ୍ ଛୁଆମାନେ ଫ୍ରକ୍ ପିନ୍ଧଲେ। ଟିକେ ଠିଆ ତ ଧନ, ଟିକେ ଠିଆ, ଟିକେ ଠିଆ ରେ। ହଁ, ଦେଖୁନ୍ କେତେ ସୁନ୍ଦର ଦିଶୁଥିସି ସେ ଫ୍ରକ୍ଟି ପିନ୍ଧଲେ, କିନ୍ଦରୁଥିସି, ପୁରା ଛୋଟ କୃଷ୍ଣ ମହାପ୍ରଭୁ ବାଗି ଦିଶୁଥିବା। ତାର୍ କଲର୍ ବି ହେନ୍ତା ତାର୍ ଦିହିର। ତ ବହୁତ ସୁନ୍ଦର ଦିଶନ୍ ଦେଖୁନ୍ ଛୁଆମାନେ, କଲା ହନ୍ କି ଗୋରା ହନ୍, ବହୁତ ବଢ଼ିଆ ଦିଶନ୍ ଦେଖୁନ୍। ତ ତାର୍ ପାୟଲଟା ହିଟେଇ ଦେଇଛେ ସେ, କେନ୍ତା ଝୁମକା ଗୁଟେ ପଡ଼ିଥିଲା, ତାହାକେ ଝଲେଇ କରି ଆନଲେ ନ ହେଲେ ରଖିଦେଇଛନ୍, ଆଉ ନାଇଁ ପିନ୍ଧାବାନ, ସେ ଖେଲବାତେ ଲାଗି ପଡ଼ିଛି। ତ ଯିମା, ଗଲେ ମୁଇଁ ଆପଣମାନଙ୍କୁ ବି ଦେଖାମି ଆଉ କେକ୍ ବି କାଟ୍ମା ଆଉ ଆସ୍ମା। ଟାଇମ୍ ହେଇଗଲାନ, 5:30 ବାଜିଲାନ। ତ ଆମେ ବାହାରିକି ଯାଉଛୁଁ ରାଜୀବ ନଗର, ମୋର୍ ଜେଠାନ୍ ଘରକେ। ତ ସେନେ ଯେନ୍ ବର୍ଥଡେ ଅଛେ ସେନ୍କେ ଯାଉଛୁଁ। ଆଉ ମୋର୍ ପୁଅ ଯିବା, ସେ ପଛେ ଯିବା, ଆମେ ଆଗ ଯାଏସୁଁ। ତ ସନ୍ଧ୍ୟା ହେଇଯିବା ବେଲେ ବି ଥଣ୍ଡାକେ ବି ଡର୍, ଆଉ ଛୋଟ ଛୁଆକେ ଛାଡ଼ିକିରି ବି ଯାଉଛୁଁ, ଜଲ୍ଦି ଆସବାର୍ ଅଛି। କେକ୍ଟା କାଟି ସାରିଲେ ଆମେ ପଲେଇ ଆସ୍ମୁ। ତ ଚାଲୁନ୍ ଯିମା। ତ ଇଟା ଆମେ ପହଞ୍ଚି ଗଲୁ ତାଙ୍କର୍ ଘରକେ। ଆଉ ଇନ ଆମେ ସ୍କୁଟିରେ ଗଲୁ, ନେଇ ଛାଡ଼ଲେ ମୋର୍ ଭଞ୍ଜା। ତ ଆମେ ମାଇଁ ଭାଞ୍ଜି ଗଲୁ ଏନ୍କେ। ଆଉ ଇଟା ଗଲୁ ଯେନ୍ତା ସେନେ ନାସ୍ତା ଦେଇଛନ୍, ବରା, ଚାଉଲ୍ ବରା। ତ ଏଇଟା ଆମେ ଖାଉଛେଁ ଯେ ସେ ଛୁଆ ବି ପାଖେ ବଇଛେ, ଯେନ୍ଟାକି ତାଙ୍କର୍ ବହେନର ପୁଅ ଛୁଆ ବଇଛେ। ଇଟା ତାଙ୍କର୍ ମା ବଇଛନ୍। ଆଉ ଇଟା ମୋର୍ ପୁତୁରା ଦେଖୁନ୍ କାଣା କାଣା ଖାଉଛନ୍ ନାସ୍ତା ପାଇଁ। ଚାହା ପାନ୍ ନାସ୍ତା ସବ୍ ଖୁଆ ପିଆ ସରିଲା। ଆଉ କେକ୍ ବି କାଟିବେ, ଯେନ୍ଟାକି ଦେଖୁନ୍ କେନ୍ତା ଲଗଉଛନ୍ ଫୁକା ଛୁଆମାନେ। କେକ୍ ବି ଆନଲେନ ଆଉ ଫୁକା ବି ସଜା ଚାଲିଛେ। ଆଉ ଆସିବେ ଦେଲି ଛୁଆମାନେ ତ ଜୁଗିଛନ୍। ଚାଲୁନ୍ ଦେଖମା ଆଗକେ କେକ୍ କାଟବାଟା। ତ ଇଟା ଦେଖୁନ୍, କେକ୍ କାଟବା ଟାଇମ୍ ହେଇଗଲା। ଆଉ ଟାଇମ୍ ବି ହେଇଗଲାନ, 8:30 କି 8:30 ଆଡ଼େ ହେଲାନ, ତ ଡେରି ହେଇଗଲାନ। କି ଛୁଆମାନେ ସମସ୍ତେ ଆସିଲେନ ଆଉ ଜଣେକେ ସେ ଜୁଗିଥିଲେ, କିଏ ଗୁଟେ ତାଙ୍କର୍ ଆସବାର୍ ଥିଲା, ତ ସେଥିର୍ଲାଗି ସେମାନେ ଜୁଗିଥିଲେ। ଆଉ ଦେଖୁନ୍, ଏଇଟା ଆମର୍ ପୁତୁରା ଲଗେଇ ଦଉଛନ୍ ମହମବତୀ। ଫୁକା ଫୁକି ସବୁ ରେଡ଼ି କରିଥିଲେ ନ ଆମର୍ ଛୁଆମାନେ ଯେନ୍ ଆଗରୁ ଫୁକି ଫୁକାକି ସବୁଆଡ଼େ ଲଗେଇ ଲୁଗା ସାରିଥିଲେ ନ। ମୋର୍ ପୁଅ ବି ଟିକେ ଡେରିକି ଗଲା, ସେଥିର୍ଲାଗି ବି ତାହାକେ ଜୁଗିଥିଲୁ। ଆର୍ ଇଟା ଦେଖୁନ୍, ଇ ନିନିର ବାର୍ଥଡେ ଅଛି, ଯେନ୍ଟାକି ଇଟା ମୋର୍ ପୁଅ ଅଛି ତାର୍ ପାଖେ। ଆଉ ସବୁ କିଛି ତାହାକେ ବତଉଛେ, ଯେନ୍ଟା କେକ୍ କାଟବୁ, ଖୁଆବୁ, ମାକେ ଭାଇକେ ଦେବୁ ବୋଲି ସେ ବତଉଛେ। ମହମବତୀଟା ଲଗା ସରିଲା। ସୁନ୍ଦର କେକ୍ଟେ ବି ଆଣିଥିଲେ ଆଉ ସେ ଛୁଆ ବି ଖୁସି ହେଇଯାଉଥିଲା। କେବେ ନାଇଁ ମନେଇଥାଇ, ତ ଏଇଟା ମନାଲେ ଏଇଟା ପହେଲା। ତ ଏଇଟା ଦେଖୁନ୍, ଯେନ୍ତା ଫଟେଇ କେକ୍ ନାଇଁ କାଟି ଥାଲି ଆଉ ଯିଏ ଫୁକାକେ ସେମାନେ ଫଟେଇ ସାରିଥିଲେ ନ କେକ୍ ନାଇଁ କାଟିକରି। ତ ସବୁ ଛୁଆ ଏଇଟା ହୋ ହାଲ୍ଲା ରଡ଼ା କିଲ୍ଲା ହେଇଯାଉଛନ୍, ଯେନ୍ଟାକି ହେତେଟେ ଛୁଆ ଅଛନ୍, 40-50ଟା ଛୁଆ ଅଛନ୍। ଦେଖୁନ୍, କେକ୍ ନାଇଁ କାଟବା ତାଲି ଆଉ ଫୁକା ଫାଟି ସାରିଲାନ ଆଗରୁ। ଯେନ୍ତା ମହମବତୀ ଫୁକି ସାରିଲେ ତାର ଫୁକାକେ ଆଗ ଫଟାଲେ ଆଉ ରଖିଛନ୍, କେକ୍କେ ପଛେ କାଟୁଛନ୍। କଲା। ଆଉ ଦେଖୁନ୍, ଏଇଟା ତା ସାଙ୍ଗେ ଏଇଟା କାଟି ଲାଗୁଛେ। ଆଉ ସବୁ କହୁଛେ, ଦେଖୁନ୍, ତୋର୍ ମା'କେ ଦେ, ତୋର୍ ଭାଇକେ ଦେ ବୋଲଛେ, କହି ବି ଲାଗୁଛେ ତାର୍ ପାଖେ ଥାଇକରି। ତ ସିଆଡ଼େ ନାସ୍ତା ଲାଗି ନାନୀ ବି ରଡ଼ୁଛନ୍, ଯେନ୍ଟାକି ସବୁ ଜିନିଷ୍ ସେନେ କାଢ଼ିକରି ବସିଛନ୍। ମତେ ଖାଲି କେକ୍ ଆନବୁ ବୋଲୁଛନ୍ ଆଉ ରଡ଼ୁଛନ୍। ତ ମୁଇଁ ଏଇନେ ସରଲେ ସେନେ ନେମି ସେନ୍କେ। ତ ଏଟା ସରଲା କେକ୍ କଟା ଆଉ ମୁଇଁ ଧରିକରି ତାର୍ ତ ସବୁଆଡ଼େ ମଖେଇ ବି ଦଉଛନ୍ ଛୁଆର୍ ମା ବୋଲି।
ଯୋଉ ଯିମା ଏଟା କେକ୍ ଧରିକରି ଇନକେ ନାସ୍ତା ନିକେ। ତ ଏଟା ଦେଖୁନ୍, ନାସ୍ତା ନିକେ ମୁଇଁ ପଲେଇ ଆସ୍ଲି। ନାସ୍ତା ବୋଲେ ଟିଫିନ୍ ଯେନ୍ଟା ଦଉଛନ୍, ସେଥିରେ ସିଙ୍ଗଡ଼ା, ବିରି ପିଠା ଆଉ ମିକ୍ସଚର୍, କେକ୍ ଏତ୍କି ଦେଇଥିଲା। ଆମେ ଯେତେ ଘର ଲୁକେ ଯେତେ ଥିଲୁ, ସେନୁ ପୁରୀ ତରକାରୀ ଖାଇକରି ଆସ୍ଲୁ। ଘରେ ବି, ଆମେ ଘରେ ବି ଯେତେ ଲୋକ୍ ଥିଲେ ଏଠାନେ, ସେମାନେ ତାହାଙ୍କୁ ବି ଦେଇଥିଲା, ପୁରୀ ତରକାରୀ ଭରି ଦେଇଥିଲା ଖାଇବେ ବୋଲି। ଆଉ ମୁଇଁ ତ ଆଗରୁ ପଲେଇ ଯାଇଥିଲି ନ, ଯେନ୍ଟାକି ରୁଟି ରୁଟା ନାଇଁ କରି ଘରେ, ଆଉ ଯାଇଥିଲି ଭାତ ରାନ୍ଧିକରି। ତ ଇଟା ଦେଖୁନ୍, ସବୁ ବାଢ଼ି ବୁଢ଼ା ଦେଲୁଁ ଆଉ ଛୁଆମାନେ ସମସ୍ତେ ଯାକ ନେଇ ବି ଲାଗୁଛନ୍। ନାନୀ ବୋଲଛନ୍ କିନି ହରବରଉଛନ୍, କାଣା ଥିଲେ କି ଆମକୁ ଫେର୍ ଘରକେ ଆସ୍ବାର୍ ଅଛେ, ତ ସେଥିର୍ଲାଗି ସେମାନେ ଜଲ୍ଦି ଜଲ୍ଦି ବାଢ଼ି ଦଉଁ ଆଉ ଘରକେ ଯିମା ଝାଁ ଝାଁ ଖାଇକରି ବୋଲଛନ୍। ତ ଏଟା ସମସ୍ତଙ୍କୁ ବାଢ଼ି ବୁଢ଼ା ଦେଲୁଁ। ଆର୍ ଇଟା ଦେଖୁନ୍, ସବୁ ଛୁଆ ଖାଉଛନ୍। ଇନେ 40-50ଟା ଛୁଆ ହେଇଛନ୍, ତାକର୍ ପଡ଼ା ବହୁତ୍ ଛୁଆ ଆସିଥିଲେ। ଆର୍ ଆମର୍ ପିଚକିଡ଼ି ମାନେ ଦେଖୁନ୍ କେନୁ ଖାଉଛନ୍। ମୋର୍ ଛୁଆମାନେ, ମୋର୍ ପୁଅମାନେ ଇନେ ବସିଛନ୍ ଆଉ ଖାଉଛନ୍। ସେମାନେ ଆଉ ଗୁଟେ ଘରେ ବସିଛନ୍ ଆର୍ ଆରି ଫାଲେ ଆଉ ଖାଉଛନ୍। ତ ଇଟା ତାପରେ ମୁଇଁ ବି ବସିଲି। ମତେ ଖାଇଦେ ଖାଇଦେ ବୋଲୁଥିଲେ କେତେବେଲୁ, ତ ମୁଇଁ ଛୁଆମାନେ ଯାଇ ସାରୁନ୍ ଆର୍ ଖାଇମି ବୋଇଲି। ବସିକରି ଇଟା ମୁଇଁ ଖାଉଛେଁ। ମୁଇଁ ସମସ୍ତଙ୍କୁ ଡାକୁଥିଲି, ଆସ ଖାଇମା ବୋଲି। ମୁଇଁ ଅଛେଁ, ମୁଇଁ ଏକଲା ଖାଇମି କେଁ, ସମସ୍ତେ ଖାଇମା ଆସ ବୋଲୁଥିଲି। ତ ସେମାନେ କିନ୍ଦ୍ରି ବୁଲିକରି ଖାଉଥିଲେ। ସେମାନେ ନାସ୍ତା ଖାଇଲେ, ମୁଇଁ ଯେନ୍ ନାଇଁ ଖାଇ, ସିଙ୍ଗଡ଼ା ବିରି ପିଠା ନାଇଁ ଖାଇ, ତ ସେଥିର୍ଲାଗି ମୁଇଁ ଇଟା ଖାଇ ପକଉଛେଁ ଜଲ୍ଦି କରି। ଆଉ ଟେମ୍ପୁ ବାଲା ଆସିଲେ ଯିମା।
ଆଉ ଇହାଚିନି ଖୁଆ ପିଆ କେକ୍ କଟାକୁଟି ସବୁ ସରିଲା, ଆଉ ଟାଇମ୍ ହେଲା ଘରକେ ଯିବା ଟାଇମ୍, ଯେନ୍ଟା ଡାକିଛନ୍ ଟେମ୍ପୁ। ଆଉ ଦେଖୁନ୍ କାଣା ପାଇଛେ, ଦେଖିଦେ କାଣା ପାଇଛେ, ଦେଖିଦେ। ଦେଖୁନ୍ କେନ୍ତା ଫାଡୁଛନ୍, କାଣା କାଣା ସେ ପାଇଛେ ଯେ।
ଫଟୋ ଫ୍ରେମ୍ଟେ ପାଇଛେ, କମ୍ପାସ୍ ପାଇଛେ, ଆଉ ଖାତା ପାଇଛେ, ଆଉ ଡେରି ମିଲ୍କ ଚକୋଲେଟ୍ ପାଇଛେ। ସବୁ ଜିନିଷ୍ ପାଇଛେ।
ଏଟା ବି ଚକୋଲେଟ୍, କେତେଟା ଚକୋଲେଟ୍?
ଛୁଆ ଲୋକ୍ ଖୁସି ହେଇଯାଉଛେ ତାର୍ ଗିଫ୍ଟ ଦେଖିକରି। ଆମର୍ ଛୁଆମାନେ ବି ଏଇଟା ଟିକେ ଫାଡ଼ି ଫାଡ଼ି ଲାଗୁଛନ୍, ଫାଡ଼ି ଫୁଡ଼ା ଲାଗୁଛନ୍। ଦେଖୁନ୍, ସେ ଫେରି ଦେଖଉଛେ ଚକୋଲେଟ୍ ଯେନ୍ଟାକି ଫାଡ଼ି ଦେଇଛେ ଆଉ ବଡ଼ମା ଦେଖ ବୋଲଛେ ଆଉ ଖାତା ଟିକେ ଗନ ବୋଲଛେ। ବୋଲେ ଛଅ ସାତ ଖଣ୍ଡ ଖାତା ହେଇଛେ। ସେ ଛୁଆ ଲୋକ୍ ବହୁତ ଖୁସି ହେଇଯାଉଛେ ତା ଜିନିଷ୍ ଦେଖିକରି। ଡଟ୍ ପେନସିଲ୍ ପଡ଼ିଛେ ସବୁ। ତ ଇନେ ମୋର୍ ପୁଅମାନଙ୍କୁ ବି ସେ ସମସ୍ତଙ୍କୁ ଚକୋଲେଟ୍ ଗୋଟେ ବାଣ୍ଟି ଦେଇଛେ। ତ ମୁଇଁ ତାହାକେ କହୁଛେଁ, ନାଇଁ ବାଣ୍ଟ ରଖିଥାରେ ମା ବୋଲୁଛେଁ, ବୋଲେ ସେ ସବୁକେ ରଖୁଛେ।
ଇହାଚିନି ଆମେ ପହଞ୍ଚି ଗଲୁ ଆମର୍ ପଡ଼ାକେ, ଯେନ୍ଟା ମାନପଡ଼ାକେ। ଆଉ ଟାଇମ୍ ହେଇଗଲାନ 9:30। ଖାବାକେ ମୁଇଁ ଇହାଚିନି ଦେଇଦେଲି, ଆସ୍ଲି। ଆଉ ଏମାନେ ନାଇଁ ଖାଇଥେଁ ତାଲି, ତ ଅଧା ଖାଉଥିଲେ ସେ ନାନୀମାନେ, ଆଉ ଇହାଚିନି ଦେଇଦେଲି ନ ଖାଇବାର୍କେ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଆଜି ବତାବେ, ଆଉ ଲାଇକ୍ ଟେ ସବସ୍କ୍ରାଇବ୍ ଟେ କରବେ, ଆଉ ସପୋର୍ଟ ଭିଡ଼ିଓ କରବେ। ଇନେ ମୁଇଁ ରଖୁଛେଁ, ଜୁହାର।